ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ପୁରା ଇଭିନିଂ, ପୁରା ଟାଇମ୍ 5ଟା ହେବ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୋତେ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଆଜି ସକାଳଠାରୁ କିଛି ଭିଡ଼ିଓ କରିନି। ଆଉ ଭିଡ଼ିଓ ବି ଆଜି ଅପଲୋଡ଼ ହେଇନି, କାହିଁକିନା ଏଇ ଭିଡ଼ିଓଟା କରିଥିଲେ ଅପଲୋଡ଼ ହେଇଥାନ୍ତା। କାଲିଠୁ ଆଉ ଅପଲୋଡ଼ କରିନି, ମନଟା ଯେହେତୁ ଭଲ ନାହିଁ। ଚାଲନ୍ତୁ, ପରେ କଥା ହେଉଛି ସେ ବିଷୟରେ। ଚାଲନ୍ତୁ, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ମୋ ଆଖିରୁ ଜାଣିପାରୁଥିବେ ମୋ ଦେହଟା ଭଲ ନାହିଁ। ମାନେ ଦେହଟା ଭଲ ନାହିଁ କ'ଣ, ହଠାତ୍ କିଛି ନଥିଲା, ଜ୍ୱରଟା ମୁଣ୍ଡ ତାତିଛି ଆଉ ଦେହଟା ସେଇଥିପାଇଁ ଟିକେ ଭଲ ଲାଗୁନି। ଭଲ ଲାଗୁନି ଯେହେତୁ ମନ ବି ଭଲ ଲାଗୁନି। ଆଉ ସହଜେ ମୁଁ କହିଛି, ମୋ ଭିଣେଇଙ୍କର ଯେଉଁ ଦେହ ଭଲ ନାହିଁ, ଆଉ ସେଥିପାଇଁ ଟିକେ ମନଟା ସିଆଡ଼େ ରହୁଛି। ସହଜେ ଦୁଇରେ ହେଲା, ଏକରେ ହେଲା ତାଙ୍କର ଦେହ ଭଲ ନାହିଁ, ତାଙ୍କ ଆଡ଼େ ମାନେ ମନଟା ସବୁବେଳେ ପାଇଁ ସେଠି ରହିଲା। ଦୁଇରେ ହେଲା ପୁଅର ହେଲା ବିଜ୍ଞାନ ମେଳା। ପୁଅର ବିଜ୍ଞାନ ମେଳା କାଲି। କାଲି ଯେହେତୁ ଶନିବାର, କାଲି ଶନିବାର, ତାକୁ ଟିକେ ଆଗ ଲକ୍ଷ୍ୟ ରଖିବାକୁ ପଡ଼ୁଛି, କାହିଁକିନା ଏତେ ଏତେ ଦିନ ଗଡ଼େଇ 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 ଶିଖେଇ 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 ଆସିଲେଣି। ଆଉ କାଲି ଗୋଟେ ଦିନ ଯଦି ମୁଁ ଆଜି ନ ପରିଶ୍ରମ କରିବି, କାଲି ଫଳ ମୁଁ ଆଶା କରିପାରିବିନି। ଆଉ ଭାବୁଛି ସେ ଭଲ କରିବ, ନିହାତି ଭାବେ ଭଲ କରିବ। ଆଉ ସେ ପୁରା ଚିଡ଼ି ଯାଉଛି, ପାଠ ପଢ଼ିଲା ବେଳକୁ ଚିଡ଼ି ଯାଉଛି। ଆପଣମାନେ ଆ ପରେ ଭିଡ଼ିଓରେ ଦେଖିପାରିବେ। କାଲିର ପରଦିନର କିଛି ଟିକେ ଟିକେ ଭିଡ଼ିଓ, କାଲି ରାତିର ଭିଡ଼ିଓ କିଛି ଥିଲା, ମୁଁ ଆପଣମାନଙ୍କୁ ଦେଇଦେବି, ଆ ପରେ ଦେଖିପାରିବେ। ହଁ, ତାପରେ କହିଥିଲେ ଆଉ ଏମିତି ଏପଟ ସେପଟ ହେଇକି ଭିଡ଼ିଓଟା କରିପାରୁନି। ଆଉ ଯିଏ ବୁଝି ମାନେ ବୁଝିପାରୁଥିବେ, ଯେଉଁମାନେ ଦେଖିବେ ବୁଝିପାରୁଥିବେ। ତା ସହିତ ହେଲା ମୋତେ, ହଁ, ମୋତେ ଗୋଟେ ଭଉଣୀ କହିଥିଲେ, ଆଉ ଦିଦି, ତୁମେ କ'ଣ ଗେମ୍ରେ ଇନକମ୍ କରୁଛ, ମୁଁ ଟିକେ କହିବ। ନିହାତି ଏବେ କହିବି। ସେଇଟା କହିଲେ କିଛି ଅସୁବିଧା ନାହିଁ। ଆପଣମାନେ ଭାବୁଥିବେ ମୁଁ କହୁନି କି ମାନେ ଛାଡ଼ୁନି କାହିଁକି। ସେଇଟା ମୁଁ ତାଙ୍କୁ ଅପେକ୍ଷା କରିଥିଲି। ମୁଁ କହିଲି ଭାଇନା ଜାଣିଲେ ସିଏ ତାଙ୍କର କହିବେ, କାହିଁକିନା ସିଏ ଟିକେ ବେଶୀ ଜାଣିଛନ୍ତି ମୋ ଅପେକ୍ଷା, ସେ ବେଶୀ ଜାଣିଛନ୍ତି। ମୋତେ ଶିଖେଇ ଦେଇଛନ୍ତି, ମୁଁ ଖେଳୁଛି, ମୁଁ ମୋର ଏର୍ନିଂ କରୁଛି, କିନ୍ତୁ ମୋ ଅପେକ୍ଷା ସେମାନେ ସେ ଟିକେ ବେଶୀ ଜାଣିଛନ୍ତି। ଆଉ ହଁ, ଯଦି ବି ମୁଁ ଏଇ ଭିଡ଼ିଓରେ ହେଉ କିମ୍ବା ଆଗ ଭିଡ଼ିଓରେ, ଆ ପରେ ଯେଉଁ ଭିଡ଼ିଓ ଛାଡ଼ିବି, ମୁଁ ସେଇଥିରେ ମାନେ ଡେସ୍କ୍ରିପସନ୍ରେ ଆପଣଙ୍କୁ ସେଇ ଲିଙ୍କଟା ଦେଇଦେବି, ଆପଣମାନେ ନେଇକରି ଖେଳିପାରିବେ। ଆଉ ଖେଳଟା କେମିତି ଖେଳିବେ, ନିହାତି ଭାବେ ଆମେ ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖିପାରନ୍ତୁ, ନହେଲେ ନାହିଁ ମୋତେ ଯଦି କହିବେ, ମୁଁ ଗୋଟେ କାଲି ଶନିବାରଟା କାଲି ପଳାଉ, କାହିଁକିନା ପୁଅର ଯେହେତୁ ମାନେ ବିଜ୍ଞାନ ମେଳା ଅଛି, ମୋତେ ଟିକେ ସିଆଡ଼େ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ସହଜେ ବିଲ କାମ ପଶିଗଲାଣି, ଟିକେ ସାଡ଼େ କାମ ରହିଯାଉଛି। ନହେଲେ ନାହିଁ ମୁଁ ଗେମ୍ଟା ଆପଣମାନଙ୍କୁ ଖେଳିକିରି ହିଁ ଦେଖେଇଦେବି, କେମିତି ଖେଳ ହୁଏ ଆଉ କେଉଁ ଟାଇମ୍ରେ ଖେଳ ହୁଏ, କେଉଁ ଟାଇମ୍ରେ ଆପଣମାନଙ୍କୁ ସିଏ ଖେଳିବ, ଆପଣମାନେ ମାନେ କେବେ କେତେବେଳେ ଖେଳିପାରିବେ, ଆଉ ଆପଣମାନଙ୍କୁ ସିଏ କେତେବେଳେ ଖେଳିପାରିବ। 2 ଦିନ ହେଲା ମୁଣ୍ଡ କୁଣ୍ଡା ହେଇନି, କାହିଁକିନା ସକାଳୁ ଉଠିକିରି ଟାଇମ୍ ହେଉନି ତା ପାଇଁ। ଆଗରୁ କ'ଣ ମୁଁ ବିସ୍କୁଟ୍, କେକ୍ ଫେକ୍ ଯାହା ଦେଉଥିଲି, ସେ ଖାଇ ଦେଉଥିଲା। ଏବେ ତାଙ୍କର ରୁଟିନ୍ ହେଇଗଲାଣି। ଆଜି ଥିଲା ସୁଜି ଉପମା, କାଲି ଅଛି ସିମେଇ କ୍ଷୀରି। କ୍ଷୀରି ତ ସେ ଭଲ ପାଏନି ଏତେ ଖାଇବାକୁ, ଖାଏ ହେଲେ ବି ଉପମା କରିକି ଦେଇଦେବି। ଟିଫିନ୍ ବୋହି ଯାଉଛି ତାର, ସେ ଖାଇପାରୁନି। ଆଉ ସେ ତଥାପି ଦେବି। ଆଉ ମୁଁ ଗେମ୍ଟା ଖେଳିକି ଆପଣମାନଙ୍କୁ ନିହାତି ଭାବେ ଦେଖେଇଦେବି। ହାତ ପୁରା ନୀଳ ହେଇଛି, ତା ଡ୍ରେସ୍ ସଫା କରୁଥିଲି, ନୀଳ ଦେଉଥିଲି, ନୀଳ ହେଇଛି। ଆଉ ଗେମ୍ଟା ଖେଳିକି ଆପଣମାନଙ୍କୁ ନିହାତି ଭାବେ ବତେଇଦେବି ସେ କେମିତି କ'ଣ ଖେଳ, କେମିତି ଏର୍ନିଂ କରନ୍ତି। କ'ଣ କିଛି ନାହିଁ, କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହରେଇବ, ଜିତେଇବ, ହରେଇବ, ଜିତେଇବ, ହରେଇବ, ଜିତେଇବ, ଚାଲିବ। ଆପଣ କହିବେ ମୁଁ ସବୁବେଳେ ଜିତିବି, ସେମିତି ନାହିଁ। ସବୁବେଳେ ହରେଇବ, ଜିତେଇବ, ହରେଇବ, ଜିତେଇବ। ଯଦି 50 ହରେଇଲା, ତୁମକୁ 100 ଦେବ, 100 ହରେଇଲେ ତୁମକୁ 200 ଦେବ। ମାନେ ସେମିତି ଆପଣମାନେ ଭାବିବେନି ଯେ ମାନେ ହରେଇ ଦେଲା ତ ନେଇଗଲା ଆମଠୁ, ଆମେ ଆଉ ଖେଳିବୁନୁ। କିନ୍ତୁ ଧୈର୍ଯ୍ୟ ଧରି ଖେଳିବାକୁ ପଡ଼ିବ। ମୁଁ କହିଛି, ମୁଁ ଫାଷ୍ଟ 700 ଟଙ୍କା ହରେଇଥିଲି। ତାପରେ ସେ 700 ଟଙ୍କା ମୋର ସୁଝିଗଲାଣି। ସୁଝିକିରି ଚାଲିଛି ଚାଲିଛି। ଘରେ ବସିକି ଆମେ ହାଉସ୍ ୱାଇଫ୍ ମାନେ କ'ଣ କରିପାରିବା? ଘରେ ବସିକି ଯଦି ମାନେ କରିପାରିଲେ କିଛି ଅସୁବିଧା ନାହିଁ। ନିହାତି ଭାବେ କରନ୍ତୁ, ଖେଳନ୍ତୁ। ମୁଁ ଆଉ ଆପଣମାନଙ୍କୁ, ହଁ, ଆଉ ଯେଉଁମାନେ ବି ଚାହୁଁଛନ୍ତି, ଯଦି ଆପଣମାନଙ୍କର କିଛି ଅସୁବିଧା ନଥାଏ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟା ଆପଣମାନେ ଏଇ ଇଏ କମେଣ୍ଟ ବକ୍ସରେ ଦେଇଦେବେ। ମୁଁ ହ୍ୱାଟ୍ସଆପ୍ରେ ହିଁ ନହେଲେ ଲିଙ୍କ୍ ଦେଇଦେବି। ସେଇଟା ହ୍ୱାଟ୍ସଆପ୍ରେ ବୋଧେ ଦିଆ ହୁଏ ଲିଙ୍କଟା। ଆଉ ଯଦି ବି ପବନ ହେଉଛି, ଶୁଗା ହେଉଥିବ କି ନାହିଁ, ଯଦି ବି ମାନେ କିଛି ଅସୁବିଧା ନାହିଁ, ତାହେଲେ ଦେଇପାରିବେ। ଜରୁରତ ନାହିଁ, ମୁଁ ବାଧ୍ୟ କରୁନି। ଆପଣମାନଙ୍କର ଯଦି ମାନେ କିଛି ଅସୁବିଧା ନାହିଁ, ତାହେଲେ ଦେଇପାରିବେ, ମୁଁ କହିଛି। ଆଉ ମୁଁ ବାଧ୍ୟ କରୁନି। ଆପଣମାନଙ୍କର କ'ଣ ନମ୍ବର ଦେବେ, ଇଏ କରିବେ, ସେ କରିବେ, ସେ ତ ଦରକାର ନାହିଁ। ଆପଣମାନେ ଏଇଥିରେ ଦେଇଦେଲେ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି। ଦେଖାଯାଉ। ହଉ ଚାଲନ୍ତୁ, ତାପରେ ଯେଉଁ ଭିଡ଼ିଓ ଅଛି ଆପଣମାନେ ଦେଖି ନିଅନ୍ତୁ, ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମୋବାଇଲ ଟିକେ ମାରିଲେ, ମୋବାଇଲ ଟିକେ ମାରିଲେ।
କଣ ହାଇ?
ତୁ ମୂଳରୁ କହିଯା, ମୂଳରୁ କହିଯା।
ହଁ ହଉ, ବାପା ଆଇଲେ, ବାପା, ହଁ, ବାପା ଆଇଲେ ବୁଝା ବଳ କଣ ବାପା ଆଇଲେ?
ବାପା, ବାପା ମାର।
ହଁ।
ଆରେ ବାବା।
ବାପା ମାରିବ, ବିଦା କରିଦବ। ହଉ ହଉ।
ଏମିତି ବିଦା କରିବ।
ଫୋନଟା ରଖିଦେ, ବିଦା କରିଦବା। ଗଲା ଭିଡ଼ିଓ କରିପାରିବନି ନା କଣ? ଯେ ବାପା ଆସ, ମୁଁ କହିବି, ତୁ ନ କହିବି।
ମୂଳରୁ କହିଯା। ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ଜାଣିବା।
ଫୋନ ଅଛି ତା ବେଶୀ ଚାଲାକି କରୁଛି ହେଲା। ଏ ଫୋନ ବାବା ନେଇଗଲେ ହେଲା ଭଲ। ବାବା ଚାଲେ, ତୁ ବାବା ପାଟି କରୁଛୁ ନା।
ତୋର ଗୋଡ଼ ଯା, ପାଠ ପାଠ ମିଷ୍ଟ ମିଷ୍ଟ ମୋ ବୋଉ ଠାକୁର। ବାବା ଫୋନ ବାବା ନେଇଯିବ, ମାର ଆଉ ଭିଡ଼ିଓ କଲ୍ କରିବା।
ବାବା ତୁମେ ଆଣିଦେଲେ, ତୁ ବାବାକୁ ପାଟି କରୁଛୁ ହେଲା।
ହଉ ବାବା।
ଏ ତୁ କହୁନୁ।
ନେ ନେ କର।
ଅଣେଇଲେ ପିଟିବି ଧରିକି ଆଜ୍ଞା।
ମୋବାଇଲ କହୁଛି ହାଇ ପେଜ ଏତେ ବଡ଼ ଭିଡିଓ ଶୁଭ ସକାଳ। ଆଜି ଭିଡିଓ ଚାଲିଛି, ଫ୍ୟାନ୍ ଚାଲିଛି, ଏଠି ପୁଅ ପାଠ ପଢୁଛି।
ସବୁ କଥା ହଁ ବାପା ଆସୁ କହିବ।
ଏ ତୁ କହୁନୁ।
ମୁଁ କରୁଛି, ସବୁ କରୁଛି, ଖାଲି ଏଇଗୁଡ଼ାକ।
ହେଇଗଲା ଶିଖିଛି। ମା କହିଲେ ଫୋନ କରି ବୋଉ ତା ବୋଉଟି।
ଯାଉନି ଆଗ ପୁଅ ଆଉ ଦଉ। ମୁଁ ଜାଣିଛି ତା ନମ୍ବର।
ଜାଣିନୁ? ବାପା କହି ମାରିଦେବ, ବାପା ଆଇଲେ।
ଏ ତୁ କହୁନୁ, ଏଟା କହୁନୁ, ତୁ କହୁନୁ ଆଗ ମୂଳରୁ କହିଯା ଉଦ୍ଭିଦର।
ଉଦ୍ଭିଦ ମୂଳ ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ।
କଣ କହୁଛୁ ବୁଝି ହଉନି, ବଡ ପାଟିରେ କହ।
ମୁଁ ଆଉ ଏତେ ଜୋର କହିପାରିବି।
ହଁ, ଏମିତି କହ।
ଏମିତି ଏମିତି ରଖେ।
ମୁଁ ହେଇକି ମୁହଁ ରାମଟା ଧରି ଜାଣିଛୁ।
ମୋବାଇଲ ଭିତରେ ନିଜେ ହାଇ ଫେସ୍ ମୋ ସାଙ୍ଗମାନେ ଶୁଭ ସକାଳ। ମୁଁ ଆଗରେ ସାର୍ ପାଠ ପଢୁଛି, ମୁଁ ଏହା ରୋଷେଇ କରୁଛି। ଏସବୁ ଖାଲି ବକର ମୋବାଇଲ ମୋବାଇଲ ଧରି ରଖୁଛି, ଚାବୁଡ଼ି ରଖୁଛି, କେବେ ଶୁଆଇ ରଖୁଛି, ଚାର୍ଜ ବସଉଛି।
ବଡ ପାଟିରେ କହ।
ନା, ମୁଁ ଏତେ ମୁଁ ସବୁବେଳେ
ଏଟା କହୁନୁ। ଗୁରୁଜୀ କହ, ଏ ଛୋଟ ପାଟିରେ କହିବୁ।
ତୁ କାହିଁ ଏମିତି କରୁଛୁ?
କହ।
ଉଦ୍ଭିଦ ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟି ଜଳ, ଖାଦ୍ୟ ସଂଗ୍ରହ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରିପାରେ।
ହଁ, ତାପରେ କହୁନୁ।
କାଣ୍ଡର କାର୍ଯ୍ୟ।
ହଁ।
ଉଦ୍ଭିଦର କାଣ୍ଡ ପତ୍ରକୁ ଧରି ରଖେ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଯିବା ଆସିବା କରେ। ପତ୍ର ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ପତ୍ରକୁ ଉଦ୍ଭିଦ ରୋଷେଇ ଘର।
ବଡ ପାଟିରେ କହ।
ପତ୍ର ଉଦ୍ଭିଦର ମାଟି
ବଡ ପାଟିରେ କହ।
ପତ୍ରର ଉଦ୍ଭିଦ ଖାଦ୍ୟ ତିଆରି କରେ। ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ।
ବଡ ପାଟିରେ କହ, କହିବ ସୁନା ପିଲା।
ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ପତ୍ର ମାଧ୍ୟମରେ ମାଟି ତଳୁ ଜଳ ଉଦ୍ଭିଦ ଶ୍ୱାସକ୍ରିୟା କରେ।
ଉଦ୍ଭିଦ ହଁ, ତାପରେ ଉଦ୍ଭିଦର ଅଦରକାରୀ
ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ।
ଦେଇ ତାପରେ?
ତାପରେ ଜାଣିବା ଫୁଲର କାର୍ଯ୍ୟ। ଫୁଲ, ଉଦ୍ଭିଦର ଫୁଲ।
ଫୁଲ ଉଦ୍ଭିଦର
ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼େ।
ହଁ, ଉଦ୍ଭିଦରେ
ଉଦ୍ଭିଦର ଫୁଲରୁ ଫଳ ହୁଏ। ତାପରେ ଜାଣିବ ଫଳର କାର୍ଯ୍ୟ। ଫଳ ଭିତରେ ମଞ୍ଜି ଥାଏ, ମଞ୍ଜିରୁ ନୂଆ ଗଛ ହୁଏ।
ତାପରେ?
ଉଦ୍ଭିଦର
ବଂଶ
ବଂଶ ବୃଦ୍ଧି କରେ।
ପତ୍ର ହେଇନି, ଆଉ ଟିକେ ହବ। ଉଦ୍ଭିଦର କାଣ୍ଡ କାହାକୁ ଧରି ରଖେ? ପତ୍ର, ଫୁଲ, ଫଳ। ପତ୍ର, ଫୁଲ, ଫଳକୁ କିଏ ଧରି ରଖେ?
କାଣ୍ଡ ଦୌଡ଼।
ଶୁଣୁ, ଅନ୍ୟାନ୍ୟ ଅଦରକାରୀ ପଦାର୍ଥ କାହା ଦ୍ୱାରା ଯିବା ଆସିବା କରେ?
ପତ୍ର।
ହଁ, ଅନ୍ୟାନ୍ୟ ଅଦରକାରୀ ପଦାର୍ଥ ବା।
କାଣ୍ଡ ଦ୍ୱାରା।
ଆମେ କାହାକୁ ଉଦ୍ଭିଦର ରୋଷେଇ ଘର କହୁ?
ପତ୍ର।
କାହା ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ?
ପତ୍ର।
ଉଦ୍ଭିଦର ଅଦରକାରୀ ଜଳ କାହା ମାଧ୍ୟମରେ ଦେଇ ବାହାରକୁ ବାହାରିଯାଏ?
ପତ୍ର।
ଆମର ଉଦ୍ଭିଦର ସୌନ୍ଦର୍ଯ୍ୟ କିଏ ବଢ଼ାଏ?
ସୌନ୍ଦର୍ଯ୍ୟ ମାନେ?
ଉଦ୍ଭିଦର ସୌନ୍ଦର୍ଯ୍ୟ ବା ସୁନ୍ଦର ଦେଖାଯାଏ, କେମିତି ଦେଖାଯାଏ, କିଏ ବଢ଼ାଏ? ହଁ।
ମା, ଗୋଟେ ବିସ୍କୁଟ ମା।
କାହାରୁ କାହା କୋଉଠୁ ଫଳ ହୁଏ? ଉଦ୍ଭିଦର କାହାଠାରୁ ଫଳ ହୁଏ? ଆଁ?
ମଞ୍ଜି, ଫଳ ଭିତରେ ମଞ୍ଜି ଥାଏ।
ଉଦ୍ଭିଦର ଫୁଲରୁ ଫଳ ହୁଏ। ଫଳ, ହଁ, ଫୁଲରୁ ଫଳ ହୁଏ ଆଗ କହିବୁ ନା ଆଉ। ଫଳ ଭିତରେ ମଞ୍ଜି ଥାଏ, ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି କରାଏ।
ମା, ଏଇ ଭିଡିଓ ଟିକେ ରଖିବେ।
ହଁ, କହୁନୁ, ଫଳ ଭିତରେ
ମଞ୍ଜି ଥାଏ, ମଞ୍ଜିରେ ନୂଆ ଗଛ ହୁଏ।
ଉଦ୍ଭିଦର
ଉଦ୍ଭିଦର ବଂଶ ବୃଦ୍ଧି କରେ। ମା, ଗୋଟେ କଥା ଶୁଣ।
ଉଦ୍ଭିଦର କେଉଁଠି ଚେର ଥାଏ?
ଉଦ୍ଭିଦ ମୂଳରେ ଚେର ଥାଏ।
ହଁ, କାହାକୁ ଦୃଢ଼ ଭାବେ ରଖେ?
ଦୃଢ଼ ଭାବରେ?
ହଁ, କିଏ ମାଟି ସହିତ ଦୃଢ଼ ଭାବେ ଧରି ରଖେ?
ଚେର। ଗରମ।
କାହା ଦ୍ୱାରା ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ ଉଦ୍ଭିଦ? କାହା ଦ୍ୱାରା? କାହା ଦ୍ୱାରା ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ?
ଚେର।
କେତେକ ଉଦ୍ଭିଦ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି?
କାଣ୍ଡ, ଚେର।
ଆଉ ପତ୍ର ପଢ଼, ପତ୍ର।